ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ଓଡ଼ିଶା ଉଠୁଛି ପଡ଼ୁଛି ଏବଂ ସମସ୍ତେ ବର୍ତ୍ତମାନ ନୂଆପଡ଼ାରେ ଉପସ୍ଥିତ ରହିଛନ୍ତି। ସବୁ ରାଜନୈତିକ ଦଳ ନିଜ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଜି ଜାନ୍ ଲଗେଇ ଦେଇଛନ୍ତି। ନୂଆପଡ଼ାରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ସଭାରେ ଯେଉଁ ନିଜର କଥା ରଖିଥିଲେ, ସେ ସମୟରେ ଗୋଟେ ଶବ୍ଦ ତାଙ୍କ ପାଟିରୁ ବାହାରିଥିଲା, ବେଇମାନ, ଯାହାକୁ ନେଇ ନୂଆପଡ଼ା ରାଜନୀତି ହଲଚଲ ହୋଇଛି। ପ୍ରଚାର ବେଳେ ଗତକାଲି ନବୀନ ବିଜେପି ଏବଂ ଜୟ ଏମିତି ବହୁତ ଲୋକଙ୍କୁ ସାମ୍ନାକୁ ଆଣିଥିଲେ, ପ୍ରସଙ୍ଗ ଉଠେଇଥିଲେ ଏବଂ ସେ କହିଥିଲେ ବେଇମାନର ଶବ୍ଦ। ବିଜେପିର ବିଭିନ୍ନ ନେତା ଏବଂ ଏ କଥାକୁ ନେଇ ଜୟ ଢୋଲକିଆ, ତାଙ୍କ ମା ସମସ୍ତେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଉପନିର୍ବାଚନ ପାଣିପାଗ ସେଠି ସରଗରମ ରହିଥିବା ବେଳେ ଏଇ ବେଇମାନ ଶବ୍ଦ, ଏଇ ବେଇମାନ କଥା ବର୍ତ୍ତମାନ ସେଠି ଆହୁରି ନୂଆପଡ଼ା ରାଜନୀତିକୁ ଉଠଉଛି ପକଉଛି, ଯାହାକୁ ନେଇ ଆମର 9 PM prime ଟାଇମ୍ର ଘମାସାନର ଏଇ ପ୍ରସଙ୍ଗ ବେଇମାନ ରାଜନୀତି। ବିରୋଧୀ ଦଳ ନେତା ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଲେ ନବୀନ ପଟ୍ଟନାୟକ, ସେତେବେଳେ ନୂଆପଡ଼ାରେ ପହଞ୍ଚିଲେ, ପ୍ରଚାର କଲେ, ବିଭିନ୍ନ କଥାକୁ ନେଇ ନବୀନ ନିଜର କଥା ରଖିଲେ। ନିଜ ଦଳର ପ୍ରାର୍ଥୀ ସ୍ନେହାଙ୍ଗନ ଛୁରିଆଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନୂଆପଡ଼ା ଭୋଟରଙ୍କୁ ଯେତେବେଳେ ସେ ବୁଝାଉଥିଲେ, ଅନେକ ଗୁଡ଼ିଏ କଥାକୁ ନେଇକି ସେ ନିଜର କଥା ରଖିଥିଲେ ଏବଂ ଏହାକୁ ନେଇ ବିଜେପି ମଧ୍ୟ ଅନେକ କଥା ବର୍ତ୍ତମାନ ଉଠେଇଛି। ସେ ଶବ୍ଦ ସାମ୍ନାକୁ ଆସି ସାରିବା ପରେ ବେଇମାନ କିଏ ତାକୁ ନେଇ କାଦୁଅ ଫିଙ୍ଗା ଚାଲିଥିବା ବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ମଧ୍ୟ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏ ଘଟଣାକୁ ଅଧିକ ତେଜିଛି। ସେ କହିଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱାସ୍ଥ୍ୟ ଖରାପ ଥିଲାବେଳେ ସେତେବେଳେ ବିଜେଡି ନେତା ଫୋନ୍ କଲେନି କି ହସ୍ପିଟାଲରେ ଚିକିତ୍ସା ପାଇଁ ଚିକିତ୍ସା ନେଇ କିଛି ସେ ପଚାରିଲେନି ଏବଂ ଶେଷ ସମୟରେ ଦଳ ନ ପଚାରିବାରୁ ଢୋଲକିଆ ଭାଙ୍ଗି ପଡ଼ିଥିଲେ ବୋଲି କଳ୍ପନା କହିଛନ୍ତି। ଏବଂ ବିଜେଡି ପ୍ରଚାର ବେଳେ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ବ୍ୟବହାର ନ କରୁ ବିଜେଡି, ଏକଥା ସେ କହିଛନ୍ତି। ପ୍ରଚାର କରାଯାଉଛି ସେ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ବ୍ୟବହାର ନ କରୁ ବୋଲି କଳ୍ପନା କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁମାନେ ଆଜିର ପ୍ୟାନେଲରେ ରହିଛନ୍ତି ସମସ୍ତଙ୍କର ପରିଚୟ କରିଦେଉଛି। ଅନୁରୋଧ କରିବି ସମସ୍ତଙ୍କୁ ଏକା ସଙ୍ଗରେ ସାମ୍ନାକୁ ଆଣିବା ପାଇଁ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ତ ପଣ୍ଡା ଆଜିର ଆଲୋଚନାକୁ। ମ୍ୟାଡାମ ଇପ୍ସିତା, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ଯେହେତୁ ନବୀନଙ୍କ ପାଟିରୁ ହିଁ ଏ ଶବ୍ଦଟି ଆସିଛି ଏବଂ ଯାହାକୁ ନେଇ ରାଜନୀତି ତେଜ ହୋଇଛି, ବିଜେପି ଯେଉଁ ପ୍ରଶ୍ନ ପଚାରିଛି, ପ୍ରକୃତରେ ଏହାକୁ ସ୍ପଷ୍ଟ କରାଯାଉ, ବେଇମାନ କିଏ?
ଦେଖନ୍ତୁ, ଯୋଉ କଥା କାଲି ଜନନାୟକ ନବୀନ ବାବୁ ଆସିକି ନୂଆପଡ଼ାରେ କହିଲେ, ସେଥିରେ ବିଜୁ ଜନତା ଦଳ ଷ୍ଟାଣ୍ଡ କରୁଛି ଏବଂ ନେତା ଯୋଉ କଥା କହିଛନ୍ତି ମୁଁ ତା ଆପଣଙ୍କୁ କ୍ଲାରିଫାଏ କରିଦେବାକୁ ଚାହୁଁଛି। ଯେତେବେଳେ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଦେହ ଖରାପ ହେଇଥିଲା, ସେଇ ସମୟରେ ନବୀନ ବାବୁ ମଧ୍ୟ, ନବୀନ ବାବୁଙ୍କର ଗୋଟେ ସ୍ନାୟବିକ ଅସ୍ତ୍ରୋପଚାର ହେଇଥିଲା, ଆପଣମାନେ ଜାଣିଛନ୍ତି, ଅପରେସନ ଗୋଟେ ହେଇଥିଲା। ସେ ଜାଗାରୁ ବାରମ୍ବାର ରାଜୁଭାଇ ଢୋଲକିଆଙ୍କୁ କଲ୍ କରିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଥିଲେ। ତାପରେ ଆପଣ ଜାଣିଛନ୍ତି ଏୟାର ଆମ୍ବୁଲାନ୍ସ ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ତାହା ବିଜୁ ଜନତା ଦଳ ଦେଇଥିଲା ଏବଂ ଏକାଦଶ ପାଇଁ 25 ଲକ୍ଷ ଟଙ୍କା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଏକାଦଶରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥିଲା। ତା ସହିତ ବିଜୁ ଜନତା ଦଳ ସମସ୍ତ ବରିଷ୍ଠ ନେତା ମଧ୍ୟ ଆସିକି ଉପସ୍ଥିତ ଥିଲେ ଦେହାନ୍ତ ସମୟରେ, ପାର୍ଥିବ ଶରୀର ଆସିବା ସମୟରେ ଏବଂ ଏକାଦଶ ସମୟରେ। ସେ କଥା ଛାଡ଼ନ୍ତୁ, ଯେତେବେଳେ ପୂର୍ବ କଥା ଯଦି ଦେଖିବା, ସ୍ୱର୍ଗତ ରାଜୁଭାଇ ଢୋଲକିଆ ଯେତେବେଳେ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିଲେ, ବିଜୟ ଲାଭ କଲା ପରେ ତାଙ୍କ ପାଖରେ ବହୁତ ଦଳ ଥିଲା, କିନ୍ତୁ ସେ ଚଏସ୍ କଲେ ଆଜ୍ଞା ବିଜୁ ଜନତା ଦଳକୁ। କାରଣ ସ୍ୱର୍ଗତ ରାଜୁଭାଇ ଢୋଲକିଆ ଜାଣିଛନ୍ତି କି ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ, ନବୀନ ବାବୁ ହେଉଛନ୍ତି ଏକମାତ୍ର ନେତା ଯାହାଦ୍ୱାରା ନୂଆପଡ଼ାର ବିକାଶ ସମ୍ଭବ ଥିଲା। ଏବଂ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଜୀବନର ଶେଷ ଇଚ୍ଛା ଥିଲା କି ତାଙ୍କର ମର ଶରୀରରେ ବିଜୁ ଜନତା ଦଳର ପତାକା ପଡ଼ିବ। ତା ମାନେ ଜୀବନର ଶେଷ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳ ସହିତ ଥିଲେ, ନବୀନ ବାବୁଙ୍କ ସହିତ ଥିଲେ ଏବଂ ନବୀନ ବାବୁଙ୍କ ସହିତ ହିଁ ଆଗକୁ ବଢିଥିଲେ, ନୂଆପଡ଼ାର ବିକାଶ କରିଥିଲେ।
କିନ୍ତୁ ରାଜୁ ଭାଇ ଢୋଲକିଆଙ୍କର ଯିବା ମାସେ ଦେଢ଼ ମାସ ହେଇନି। ଆପଣ ଭାବନ୍ତୁ, ଯେତେବେଳେ ଜୟ ଢୋଲକିଆ ଆସିକି ମିଡିଆ ସାମ୍ନାରେ କହୁଛନ୍ତି କି ମୁଁ ନବୀନ ବାବୁଙ୍କର ଇଣ୍ଡିକେସନକୁ ଅପେକ୍ଷା କରିଛି, ଦଳର ସୁପ୍ରିମୋଙ୍କର ଆଦେଶକୁ ଅପେକ୍ଷା କରିଛି, ଏପଟେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପତ୍ନୀ ପଦଯାତ୍ରାରେ ଚାଲୁଛନ୍ତି, ଜୟ ଢୋଲକିଆଙ୍କର ସ୍ତ୍ରୀ ପଦଯାତ୍ରାରେ ଚାଲୁଛନ୍ତି, ମା ଏବଂ ସ୍ତ୍ରୀକୁ ପଦଯାତ୍ରାରେ ଛାଡ଼ି ଦେଇକି ଜୟ ଢୋଲକିଆ ଯେଉଁଭଳି ଭାବରେ ଯାଇକି ନେଗୋସିଏସନ କରିକି ଯାହା ଜନତା କହୁଛନ୍ତି ନିଜେ ବିକ୍ରି ହେଇଯାଉଛନ୍ତି। ଏପଟେ ମା ଆଉ ସ୍ତ୍ରୀ ପଦଯାତ୍ରାରେ ଚାଲୁଛନ୍ତି, ନିଜେ ଜୟ ଢୋଲକିଆ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ବାପାଙ୍କର ଅନ୍ତିମ କ୍ରିୟା ବିଜୁ ଜନତା ଦଳ କରୁଛି।
ଓକେ,
ତାପରେ ଆଜି ଯୋଉଭଳି ଭାବରେ ଆସିକି ଜୟ ଢୋଲକିଆ ଆଜ୍ଞା କାଉଣ୍ଟର,
ମାନେ ମ୍ୟାଡାମ, ଏଟା ମାନେ ସିଧାସଳଖ ଯେ ଏଇ ଯୋଉ ଶବ୍ଦଟି ବେଇମାନ, ଏଟା କଣ ଜୟ ଢୋଲକିଆଙ୍କ ପାଇଁ ଥିଲା?
ନିହାତି ଭାବରେ ଜୟ ଢୋଲକିଆଙ୍କ ପାଇଁ ହିଁ ଥିଲା।
ଓକେ,
ଯେତେବେଳେ ବାପା ଜୀବନର ଶେଷ ପର୍ଯ୍ୟନ୍ତ ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି, ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି, ବାପାଙ୍କର ଯିବା ଦେଢ଼ ମାସ ହେଇନି, ପୁଅ ଚୁଟି ଟିକେ ଦେଇନି, ଦାଢି ଟିକେ ଦେଇନି, ମା କ୍ୟାମ୍ପେନ୍।
ହଁ, ଓକେ, ମାନେ ଏକଥା ଆପଣ କ୍ଲିୟର କରିଦେଲେ। ବିଜେପିର ଯୋଉ ପ୍ରଶ୍ନ ଯେ ବେଇମାନ କିଏ ସ୍ପଷ୍ଟ କରନ୍ତୁ, ଆପଣ ସ୍ପଷ୍ଟ କରିଦେଲେ। ମ୍ୟାଡାମ, ଆଉ ଯୋଉ କଥା ଆପଣ କହିଲେ, ଆପଣ ଟିକେ ପଚାରିଦିଏ, ତାପରେ ସହିତ ରାଜେନ୍ଦ୍ର ପଣ୍ଡାଙ୍କ ପାଖକୁ ଯିବି। ଆପଣ କହିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲାବେଳେ ତାଙ୍କୁ ପଚରାଯାଇଛି, କିନ୍ତୁ ମ୍ୟାଡାମ, ଯିଏ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ, ଯାହାଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଏ, ଯିଏ ସୁଖ ଦୁଃଖର ସାଥୀ, ଯିଏ ସବୁଠୁ ଅଧିକ କଥା ଜାଣିଥିବେ ସ୍ୱାମୀର କ'ଣ ହେଉଛି କ'ଣ ନାହିଁ, ସିଏ ଆଜି ଭିଡ଼ିଓ ବାର୍ତ୍ତା ଜରିଆରେ ସ୍ପଷ୍ଟ କରିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲାବେଳେ ବିଜେଡି ନେତା ଫୋନ୍ କଲେନି କି ହସ୍ପିଟାଲରେ ଚିକିତ୍ସା ନେଇ କିଛି ପଚାରିଲେ ନାହିଁ। ଶେଷ ସମୟରେ ଦଳ ନ ପଚାରିବାରୁ ଢୋଲକିଆ ଭାଙ୍ଗି ପଡ଼ିଥିଲେ, ଏକଥା ତାଙ୍କ ପତ୍ନୀ କହିଛନ୍ତି ମ୍ୟାଡାମ।
ଦେଖନ୍ତୁ ମନୋଜ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିବାକୁ ଯାଉଛି। ଆଜି ଯୋଉ ଭିଡ଼ିଓ ବାର୍ତ୍ତାଟା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପତ୍ନୀ ମାଉସୀ ଦେଇଛନ୍ତି, ସେ ଭିଡ଼ିଓଟାକୁ ଆପଣ ଦେଖିବେ, ସେ ଭିଡ଼ିଓରେ ମିନିମମ୍ 40ଟାରୁ 50ଟା କଟ୍ ହେଇକି ଭିଡ଼ିଓଟା ମର୍ଜ ହେଇଛି। ପ୍ରଥମ କଥା। ଦ୍ୱିତୀୟ କଥା, ଜଣେ ଧର୍ମ ପତ୍ନୀଙ୍କ ମୁହଁରେ ଯୋଉ ଅଧର୍ମ କାମ ଭାରତୀୟ ଜନତା ପାର୍ଟି କରିଛି, ସ୍କ୍ରିପ୍ଟ ପଢେଇଛି, ମତେ କୁହନ୍ତୁ, ଯଦି ସ୍ୱାମୀଙ୍କର ଶେଷ ଅବସ୍ଥାରେ ସ୍ୱାମୀ ବିଜୁ ଜନତା ଦଳ ପ୍ରତି ଅସନ୍ତୁଷ୍ଟ ଥିଲେ, ତାହେଲେ ସ୍ୱାମୀଙ୍କ ଦେହରେ ଯେତେବେଳେ ବିଜୁ ଜନତା ଦଳର ପତାକା ପଡ଼ିଲା, ସେତେବେଳେ ଜଣେ ଧର୍ମପତ୍ନୀ କେମିତି ଅପେକ୍ଷା କରିଥିଲା? ଯଦି ସ୍ୱାମୀ ଅସନ୍ତୁଷ୍ଟ ଥିଲେ, ଯଦି ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳ ପାଇଁ ଅସନ୍ତୁଷ୍ଟ ଥିଲେ ଆଜ୍ଞା, ତାଙ୍କର ଏକାଦଶରେ ସବୁ ବିଜୁ ଜନତା ଦଳ କଲା, ତାଙ୍କ ଏୟାର ଆମ୍ବୁଲାନ୍ସ ପଇସା ବିଜୁ ଜନତା ଦଳ ଦେଲା। ବିଜୁ ଜନତା ଦଳର ବରିଷ୍ଠ ନେତୃମାନେ ଏଠି ଯୋଉ 50,000 ଲକ୍ଷେ ଲୋକ ଆଜ୍ଞା ଏକାଦଶରେ ଖାଇଲେ, ଏକାଦଶର ଖର୍ଚ୍ଚ ଆଉ ସବୁ ପରେ ସବୁ ଛାଡ଼ନ୍ତୁ, ବିଜୁ ଜନତା ଦଳ ତା କର୍ତ୍ତବ୍ୟ କଲା। ଯଦି ସିଏ ଧର୍ମପତ୍ନୀ ଆଉ ତାଙ୍କ ସ୍ୱାମୀଙ୍କର ଶେଷ ଅବସ୍ଥାରେ ସେ ବିଜୁ ଜନତା ଦଳ ପ୍ରତି ଡିସାଟିସ୍ଫାଏ ଥିଲେ, ତାହେଲେ ମତେ କୁହନ୍ତୁ, ଏକାଦଶ ପରେ ଯେତିକି ପଦଯାତ୍ରା ହେଇଛି, ମାଉସୀ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ଧର୍ମପତ୍ନୀ କେମିତି ବିଜୁ ଜନତା ଦଳ ପଦଯାତ୍ରାରେ ଯୋଗ ଦେଲେ? ଜଣେ ଧର୍ମପତ୍ନୀ, ମତେ ଆଜ୍ଞା ଆଜି ବହୁତ ଦୁଃଖ ଲାଗିଲା ସେ ଭିଡ଼ିଓ ଦେଖି। ଜଣେ ବିଧବା ମହିଳା, ଜଣେ ଧର୍ମପତ୍ନୀ, ତାଙ୍କର ହାତରେ ଭାରତୀୟ ଜନତା ପାର୍ଟି ଗୋଟେ ସ୍କ୍ରିପ୍ଟ ଆଜ୍ଞା ପଢେଇଥିଲା, ମନେ ଅଛି ଏସପି ସର୍ବଡାଙ୍କୁ? ସେ ସ୍କ୍ରିପ୍ଟ ପାଇଁ ଆଜି ମାନ୍ୟବର ହାଇକୋର୍ଟ ଆଜି ଏସପି ସର୍ବଡାଙ୍କୁ ଆଜ୍ଞା ତାଗିଦ କରିଛି, ଆଜ୍ଞା କ୍ଲାରିଫିକେସନ ମାଗିଛନ୍ତି। ସେମିତି ସ୍କ୍ରିପ୍ଟ ଖଣ୍ଡେ ଜୟ ଢୋଲକିଆଙ୍କୁ ଧରା ହେଇଥିଲା, ସେମିତି ସ୍କ୍ରିପ୍ଟ ଖଣ୍ଡେ ଆଜି।
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡାମ। ଆପଣ, ମୁଁ ଟିକେ ରାଜେନ୍ଦ୍ର ପଣ୍ଡାଙ୍କୁ ପଚାରି ଦିଏ। ସୁତ ପଣ୍ଡା, ଆପଣ ଶୁଣୁଥିଲେ ଇପ୍ସିତା ମ୍ୟାଡାମକୁ, ଏହାପରେ ଆପଣଙ୍କର ଉତ୍ତର କ'ଣ ରହିବ?
ନାଇଁ, ଦେଖନ୍ତୁ, ବେଇମାନ ଶବ୍ଦ ଆମ ଓଡ଼ିଶା ଭାଷାକୋଷରେ ଗୋଟେ ଅତ୍ୟନ୍ତ ଅଶୋଭନୀୟ ଶବ୍ଦ ଏବଂ ଏ ବେଇମାନ ଭାଷାକୁ ପ୍ରୟୋଗ କରିବାରେ ବିଜେଡ଼ି ଦଳ ଏବଂ ତାଙ୍କ ମୁଖିଆ ଅତ୍ୟନ୍ତ ମାହିର। ମୁଁ ଖାଲି ଉଦାହରଣ ଦେବି, ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ନବୀନ ବାବୁକୁ ଯେଉଁମାନେ ଏ ଦଳକୁ ସୁଦୃଢ଼ କରିବା ପାଇଁ, ଏ ଦଳର ନେତୃତ୍ୱ ନେବା ପାଇଁ ଆଣିଥିଲେ, ତାଙ୍କ ପ୍ରତି କିଏ ବେଇମାନ କରିଥିଲା? ଆପଣଙ୍କର ବିଜୟ ପଟ୍ଟନାୟକ, ବିଜୟ ମହାପାତ୍ରଙ୍କ ପ୍ରତି କିଏ ବେଇମାନ କରିଥିଲା? ରାମକୃଷ୍ଣ ପଟ୍ଟନାୟକଙ୍କ ପ୍ରତି କିଏ ବେଇମାନ କରିଥିଲା? ନଳିନ ମହାନ୍ତିଙ୍କ ପ୍ରତି କିଏ ବେଇମାନ କରିଥିଲା? ପ୍ୟାରୀ ମୋହନ ମହାପାତ୍ରଙ୍କ ପ୍ରତି କିଏ ବେଇମାନ କରିଥିଲା? କମଳା ଦାସଙ୍କ ପ୍ରତି କିଏ ବେଇମାନ କରିଥିଲା? ବେଇମାନରେ ଯଦି କାହାକୁ କୁହାଯିବ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାର ପ୍ରମାଣ ରଖିଛନ୍ତି। ମୁଁ ଯାହା ଗୋଟି ଗୋଟି କହୁଛି, ଯଦି ବେଇମାନ କାହାକୁ କୁହାଯାଏ, ତାହେଲେ ସେ ବିଜେଡ଼ି ଦଳ ଏବଂ ତାଙ୍କର ମୁଖ୍ୟ ପ୍ରତି ଏ ଶବ୍ଦଟି ପ୍ରଯୁଜ୍ୟ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇ ଯେଉଁ ଭାବରେ ଯେଉଁ ବେଇମାନ ଶବ୍ଦ ଆଜି ନବୀନ ପଟ୍ଟନାୟକ ଗତ 2 ଦିନ ତଳେ ଏଠି ଆସି ଭାଷଣରେ କହିକି ଗଲେ ଏବଂ ବିଜେଡ଼ି ଦଳ ଏବଂ ଆମର ପ୍ରାର୍ଥୀ ଜୟ ଢୋଲକିଆ ପ୍ରତି ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ଆଜି ସବୁଆଡ଼େ ଗାଁ ଗହଳିରେ, ମୁଁ ତ ନୂଆପଡ଼ାରେ ଅଛି, ସବୁଆଡ଼େ ଆଲୋଚନା ହେଉଛି। ଏଇ ବେଇମାନ ଶବ୍ଦ ପାଇଁ ଆଜି ବିଜେଡ଼ି ଦଳ ତଳିତଳନ୍ତ ହେବାକୁ ଯାଉଛି, ତାଙ୍କର ଅବସ୍ଥା ଆଜି ଦୟନୀୟ ହେବାକୁ ଯାଉଛି ଏଇ ବେଇମାନ ଶବ୍ଦ ପାଇଁ। କାରଣ ବେଇମାନ, ମୁଁ ଆପଣଙ୍କୁ ଯାହା କହିଲି, ଯେଉଁମାନେ ଯାହା ତାଙ୍କୁ ଆଣିଥିଲେ ଓଡ଼ିଶା ନେତୃତ୍ୱ ନେବା ପାଇଁ, ସମସ୍ତଙ୍କ ପ୍ରତି, ସମସ୍ତଙ୍କର ମୁଁ ଗୋଟି ଗୋଟି ଯାହା ଉଦାହରଣ ଦେଲି, ସମସ୍ତଙ୍କ ପ୍ରତି ନବୀନ ପଟ୍ଟନାୟକ ବେଇମାନି କରିଛନ୍ତି। ଏବଂ ବିଜୟ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ନୋମିନେସନ୍ କରେଇକି ଟିକେଟ୍ ଦେଲା ପରେ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ନୋମିନେସନ୍ କରିବାର ସୁଯୋଗ ଦେଲେନି ଏବଂ ତାଙ୍କୁ ପଛରେ କିଏ ଛୁରାଗତ କରିଥିଲା? ଏଇ ଦଳ କରିଥିଲା, ଏଇ ନବୀନ ପଟ୍ଟନାୟକ କରିଥିଲା। ତେଣୁ ବେଇମାନର ଶବ୍ଦ ତାଙ୍କ ପାଇଁ ପ୍ରଯୁଜ୍ୟ ଅଛି। ମୁଁ ଆ ପୂର୍ବରୁ କହିବାକୁ ଚାହୁଁଛି ଯେ ଆପଣ ଦେଖିଥିବେ କେଉଁଭଳି ଭାବରେ ଆପଣ 2 ଦିନ ତଳେ ଆମର ଯିଏ ପ୍ରାର୍ଥୀ ଜୟ ଢୋଲକିଆ ସ୍ପଷ୍ଟ ଭାବରେ ସେ ତାଙ୍କର ବାର୍ତ୍ତା ଦେଇଛନ୍ତି। ଆପଣ ଗଣମାଧ୍ୟମରେ ଜାଣିଥିବେ ଯେ ଯେଭଳି ଭାବରେ ତାଙ୍କ ବାପାଙ୍କର ଦୁଇଟି ବଡ଼ ଅପରେସନ୍ ହେଇଥିଲା, ଗୋଟେ ବମ୍ବେରେ ଏବଂ ଗୋଟେ ମାଡ୍ରାସରେ। ତାଙ୍କର ସେ ନିଜେ କହିଥିଲେ, କୌଣସି ବିଜେଡି ଦଳର ନେତା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ତ ପଚାରିବା କଥା, ତାଙ୍କ ଗୋଟେ ଫୋନ୍ ମଧ୍ୟ ଯାଇନଥିଲା। ଏବଂ ତାଙ୍କର ଦେହାନ୍ତ ପରେ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ତାଙ୍କର ଏକାଦଶ କର୍ମର, ସେ ପ୍ରସ୍ତୁତି ବୈଠକ ମଧ୍ୟ ତାଙ୍କର ପରିବାରକୁ ନା ତାଙ୍କ ପତ୍ନୀକୁ ନା ତାଙ୍କ ପୁଅ ଜୟ ଢୋଲକିଆକୁ ମଧ୍ୟ ତାଙ୍କୁ ଡକାଯାଇନଥିଲା। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ କିଏ କାହା ପ୍ରତି ବେଇମାନ ଶବ୍ଦ ପ୍ରଯୁଜ୍ୟ କରୁଛି। ଏଇ ବେଇମାନ ଶବ୍ଦ ପାଇଁ ମୁଁ ଆପଣଙ୍କୁ ଆଜି କହୁଛି, ଆପଣ 14 ତାରିଖରେ ଦେଖିବେ ଏଠି ଯେଉଁ ତାଙ୍କର ଦଳ ଆଜି ତଳକୁ ତଳକୁ ଯାଉଛି, କେବଳ ଏଇ ଅପଶବ୍ଦ ବ୍ୟବହାର ଯେଉଁ କରିଛନ୍ତି, ବେଇମାନ ଶବ୍ଦ, ଆଜି ନୂଆପଡ଼ାବାସୀ ତାକୁ ନାପସନ୍ଦ କରିଛନ୍ତି। ଆର ଜବାବ ନୂଆପଡ଼ାବାସୀ 14 ତାରିଖ ଦିନ ଦେଖିବେ, ଆପଣ ଦେଖିବେ ଫଳାଫଳ କ'ଣ ହେବାକୁ ଯାଉଛି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍, ଆପଣ ଶୁଣିଲେ ଦୁଇ ଦଳର ମୁଖପାତ୍ରଙ୍କର ପ୍ରତିକ୍ରିୟା ଏବଂ ନବୀନ ଯାହା ଯାହା କହିଥିଲେ ମଧ୍ୟ ଶୁଣିଲେ, ଯାହାକୁ ନେଇକି କେତେ ଆଲୋଚନା, କେମିତି ରାଜନୀତି, ଆପଣ ଏ ସବୁକୁ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ଖାଲି ଶୁଣୁଥିଲି ବିଜେଡ଼ିର ପ୍ରବକ୍ତା ଇପ୍ସିତା ମ୍ୟାଡ଼ାମଙ୍କର ବକ୍ତବ୍ୟ ଶୁଣୁଥିଲି, ବିଜେପିର ମଧ୍ୟ ଶୁଣିଲି। ଗୋଟେ କଥା ଆମ ମନରେ ଯେଉଁ ପ୍ରଶ୍ନ ଥିଲା, ମିଡ଼ିଆ ଯେଉଁ କଥାଟି ଉତ୍ତର ଜାଣିବାକୁ ଚାହୁଁଥିଲା, ଆଜି ଆଂଶିକ ତାର ସମାଧାନ ହେଲା। ସେଇଟା ହେଉଛି ଯେ ନବୀନ ବାବୁଙ୍କର ବେଇମାନ ଶବ୍ଦଟି ସିଧାସଳଖ ଜୟ ଢୋଲକିଆଙ୍କ ପ୍ରତି ଉଦ୍ଦିଷ୍ଟ ଥିଲା। ଇଏ ଗୋଟେ ଆଂଶିକ ସନ୍ଦେହ ଦୂର ହେଲା। କିନ୍ତୁ ସାମଗ୍ରିକ ଭାବରେ ଯଦି ଆମେ ନବୀନ ବାବୁଙ୍କର ବକ୍ତବ୍ୟକୁ ବିଶ୍ଳେଷଣ କରିବା, ସେଥିରେ ନବୀନ ବାବୁ କହିଛନ୍ତି ତାଙ୍କ ପ୍ରତି ବେଇମାନି ହେଇଛି, ରାଜ୍ୟବାସୀ ପ୍ରତି ବେଇମାନି ହେଇଛି, ଏବଂ ସେ କଥାକୁ ଯଦି ବିଶ୍ଳେଷଣ କରାଯାଏ, ସେଇଟା ସିଧାସଳଖ ବିଜେପି ଦଳ ପ୍ରତି ଉଦ୍ଦିଷ୍ଟ ଥିଲା। ତେଣୁ କଥା ହେଉଛି, ବେଇମାନି କଥାଟା ଯେଉଁ ଆସିଲା, ଯେଉଁଠି ଯାହା ସହିତ ଭଲ ସମ୍ପର୍କ ଥାଏ, ସିଏ ଯଦି ଧୋକା ଦିଏ ବା ପ୍ରତାରଣା କରେ, ତାହେଲେ ସେଠି ବେଇମାନି ହେଲା ବୋଲି କୁହାଯାଏ। ତେଣୁ ବିଜେପି ସହିତ ତାଙ୍କର କ'ଣ ଭଲ ସମ୍ପର୍କ ଥିଲା? କାରଣ ବିଜେପି ଏବଂ ବିଜେଡ଼ି ଦୁଇଟି ପ୍ରତିପକ୍ଷ ରାଜନୈତିକ ଦଳ। ତେଣୁ ଏ ଦୁଇ ଦଳ ଭିତରେ ଅତୀତରେ ସେମାନେ ଏକାଠି ରାଜନୀତି କରିଥିଲେ, 8 ବର୍ଷ ରାଜନୀତି କରିଥିଲେ, କିନ୍ତୁ ତା ପରଠୁ ତ ଅଲଗା ହେଇଯାଇଛନ୍ତି। କିନ୍ତୁ ଏଇ ଯେଉଁ ବେଇମାନି କଥାଟି ଆସିଲା ଯେ ୟାଙ୍କ ଭିତରେ କ'ଣ ଭଲ ବୁଝାମଣା ଥିଲା, କ'ଣ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ନିର୍ବାଚନକୁ ନେଇକି ବା ଅନ୍ୟ ପ୍ରସଙ୍ଗକୁ ନେଇକି, ଯେଉଁ କଥାକୁ ନେଇକି ଧୋକା ଦେବାର କଥା ଆସିଲା, ବେଇମାନିର କଥା ଆସିଲା, ତେଣୁ ଏଇ କଥା ମଧ୍ୟ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଏ ବୁଝାମଣାଟି କ'ଣ, ଏ ବୁଝାମଣାର ଆଧାରଟି କ'ଣ। ତେଣୁ ଏ କଥାରେ ଆଉ ଟିକେ ସ୍ପଷ୍ଟତା ଆସିବା ଦରକାର। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣଙ୍କର ମନେ ଥିବ, ନିର୍ବାଚନ ସମୟରେ ଗୋଟିଏ ଗୋଟିଏ କଥା ଜୋରେ ଦାନା ବାନ୍ଧିଯାଏ ଏବଂ ସେଇଟା ଲୋକଙ୍କୁ ଛୁଇଁଯାଏ। ଏବେ ଆମେ 2 ଦିନ ଧରି ଆମେ ଦେଖୁଛେ, ଗତକାଲି ନବୀନ ବାବୁଙ୍କ ବକ୍ତବ୍ୟ ପରେ ଏବଂ ଆଜି ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ସାମ୍ନାକୁ ଆସିଲେ, ଅଡ଼ିଓ ଜାରି, ଭିଡ଼ିଓ ଜାରି କଲେ, ଏ କଥାଟି ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପୁରା ଚର୍ଚ୍ଚିତ ପ୍ରସଙ୍ଗ ହେଇକି ରହିଛି। ଆମେ ବା ନୂଆପଡ଼ାର ଭୋଟର ନବୀନ ବାବୁଙ୍କ କଥାକୁ ଭରସା କରିବେ ନା ରାଜେନ୍ଦ୍ର ଢୋଲକିଆଙ୍କ ଧର୍ମପତ୍ନୀଙ୍କ କଥାକୁ ବିଶ୍ୱାସ କରିବେ, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି। ନିଶ୍ଚିତ ଭାବରେ ରାଜେନ୍ଦ୍ର ଢୋଲକିଆ ତାଙ୍କର ଲମ୍ବା ସମୟ ବିଜେଡ଼ିରେ କଟେଇଛନ୍ତି ଏବଂ ସେ ଯାହା ରାଜନୈତିକ ପ୍ରତିଷ୍ଠା ତାଙ୍କର ଯେଉଁଟା ହେଇଥିଲା, ସେଥିରେ ବିଜେଡ଼ିର ଗୋଟେ ବଡ଼ ଅବଦାନ ଅଛି ଏବଂ ସେ ନିର୍ବାଚନ ମଣ୍ଡଳୀରେ ଯେଉଁ କାମ କରିବାର ସୁଯୋଗ ପାଇଥିଲେ, ସେଇଟା ବିଜେଡ଼ି ପାଇଁ ପାଇଥିଲେ। ତେଣୁ ବିଜେଡ଼ିର ମଧ୍ୟ ଅଧିକାର ରହିଛି ତାଙ୍କ ସମ୍ପର୍କରେ କହିବା ପାଇଁ। କିନ୍ତୁ ଏବେ ଯେଉଁ କଥାଟି ଗୁରୁତର ପ୍ରସଙ୍ଗଟି ଆସି, ଜଣେ ପୂର୍ବତନ ମନ୍ତ୍ରୀ, ଚାରି ଚାରି ଥର ବିଧାୟକ, ଯଦି ଅସୁସ୍ଥ ଅବସ୍ଥାରେ ପଡ଼ିଥିଲେ ଏବଂ ତାଙ୍କୁ ସେହି ସମୟରେ ଦଳ ପଚାରିଲା ନାହିଁ, ସ୍ୱାଭାବିକ ଏକଥା ତାଙ୍କର ପତ୍ନୀ ଆଣୁଛନ୍ତି ଅଭିଯୋଗ, ତେଣୁ ଏକଥାର ମଧ୍ୟ ଗାମ୍ଭୀର୍ଯ୍ୟ ରହିଛି ଏବଂ ଗୁରୁତ୍ୱ ରହିଛି। ତେଣୁ ନବୀନ ବାବୁଙ୍କ ଅଭିଯୋଗ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କ ସାଂଘାତିକ ଅଭିଯୋଗ, ଏ ଦୁଇଟି କଥା ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଖେଳିବାକୁ ଆରମ୍ଭ କରିଛି। ଏବଂ ଏ ବାବଦରେ ଉଭୟ ଦଳର ନେତା ଯେଉଁ ପ୍ରକାର ସ୍ପଷ୍ଟୀକରଣ ଦେଉଛନ୍ତି, ସେ ସ୍ପଷ୍ଟୀକରଣରେ ଆହୁରି ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି। ଏବଂ ଏଇ କଥା ଭୋଟରମାନଙ୍କୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିଛି। ଏବଂ ନିର୍ବାଚନ ଉପରେ ଦେଖିବେ, ମୁଁ ଯେମିତି କହୁଥିଲି, ଗୋଟେ ଗୋଟେ ଛୋଟିଆ ଛୋଟିଆ କଥା, ଛୋଟିଆ ଛୋଟିଆ ଘଟଣା ସାମଗ୍ରିକ ଭାବରେ ନିର୍ବାଚନକୁ ପ୍ରଭାବିତ କରେ।
ସାର୍,
ସେମିତି ଏଇ କଥା ନବୀନ ବାବୁଙ୍କ ବେଇମାନି ପ୍ରସଙ୍ଗ ହେଉ ବା ରାଜେନ୍ଦ୍ର ଢୋଲକିଆଙ୍କ ଅବହେଳା ପ୍ରସଙ୍ଗ କଥା ହେଉ, ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ଯେଉଁ ଅବହେଳା ପ୍ରସଙ୍ଗ ଆଣିଛନ୍ତି ବିଜେଡ଼ି ବିରୁଦ୍ଧରେ, ସେ ଉଭୟ କଥା ର ଗୁରୁତ୍ୱ ରହିଛି ଏବଂ ଆର ପ୍ରଭାବ କ'ଣ ରହିବ ଭୋଟରମାନଙ୍କ ଉପରେ ତାହା ତ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ତେଣୁ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ ଆର ପ୍ରଭାବ କ'ଣ ପଡ଼ୁଛି ନିର୍ବାଚନ ମଣ୍ଡଳୀରେ।
କଥା ବର୍ତ୍ତମାନ ଯାହା ଯାହା ଚାଲିଛି ଏବଂ ଏ କଥାକୁ କ'ଣ ନୂଆପଡ଼ାବାସୀ, ନୂଆପଡ଼ାର ଭୋଟର ବୁଝିବେ, ଏହାକୁ ନେଇକି ଭୋଟ ଦେବେ ଆପଣଙ୍କୁ, ଆପଣଙ୍କ ପ୍ରାର୍ଥୀଙ୍କୁ?
ଦେଖନ୍ତୁ ମନୋଜ ବାବୁ, ପ୍ରଥମେ ମୁଁ ବିଜେପି ପ୍ରବକ୍ତାଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଚାହୁଁଛି।
ହୁଁ ହୁଁ
ଆଜ୍ଞା, ବେଇମାନି କଥା ଯେତେବେଳେ କହୁଛନ୍ତି, ପୁରୁଣା ଇତିହାସ ଗାଈର ଆତ୍ମକାହାଣୀ ଗାଉଛନ୍ତି, ବର୍ତ୍ତମାନ ଯୋଉ ନୂଆପଡ଼ା ଉପନିର୍ବାଚନ ଚାଲିଛି, ଏଠି ଭାରତୀୟ ଜନତା ପାର୍ଟିର ରାଜ୍ୟର ଦୁଇ ଦୁଇ ଥର ସଭାପତି ହେଇଥିବା ବସନ୍ତ ପଣ୍ଡାଙ୍କ ସହିତ ଭାରତୀୟ ଜନତା ପାର୍ଟି ଆଜ୍ଞା ବେଇମାନ କରିନି, ନା ଯଦୁମଣି ପାଣିଗ୍ରାହୀଙ୍କ ସହିତ କରିନି, ନା ପ୍ରସନ୍ନ ପାଢ଼ୀଙ୍କ ସହିତ କରିନି।
ହୁଁ ହୁଁ ହୁଁ
ବେଇମାନର କଥା ହେଉଛି ସବୁ ସୁବିଧା ସବୁ ଜାଗାରେ ବିଜୁ ଜନତା ଦଳ ଠିଆ ହେଲା। ସବୁଠୁ ବଡ଼ କଥା, ତାଙ୍କ ଯୋଉ ଯାହାଙ୍କର ବର୍ତ୍ତମାନରେ ଆଜି ଉପନିର୍ବାଚନ ଚାଲିଛି, ସେ ଜୀବନର ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ଥିଲେ ଏବଂ ସିଏ ଯେତେବେଳେ ବାପାଙ୍କର ଦେଢ଼ ମାସ ଯାଇନି ପୁଅ ପଟ ପରିବର୍ତ୍ତନ କରୁଛି, ମା ଏବଂ ସ୍ତ୍ରୀକୁ ବିଜୁ ଜନତା ଦଳ ରାଲିରେ ଚଲେଇ ଦେଇକି ନିଜେ ବିକ୍ରି ହେଇଯାଉଛନ୍ତି, ସେ ପ୍ରଶ୍ନର ବେଇମାନ କଥା କହିଛନ୍ତି। ଏବଂ ପ୍ରସନ୍ନ ସାର୍ ବରିଷ୍ଠ ସାମ୍ବାଦିକ ଯୋଉ କଥା କହିଲେ, ମୁଁ ତାଙ୍କୁ ଆଉଥରେ କ୍ଲାରିଫାଏ କରିଦେବାକୁ ଚାହୁଁଛି। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭାଷଣର ନବୀନ ବାବୁ କହିଲେ ବେଇମାନି ଜୟ ଢୋଲକିଆ କରିଛନ୍ତି ଏବଂ ବିଜେପି ପ୍ରାର୍ଥୀ ଚୋରି କରିଛି ଏବଂ ଭୋଟ ଚୋରି କରୁଛି। ଏଇଟା ଥିଲା ନବୀନ ବାବୁଙ୍କର ଅଭିଭାଷଣ। ଆପଣ ନବୀନ ବାବୁଙ୍କ ଭାଷଣକୁ ମୋଡ଼ିକି ତୋଡ଼ିକି ଆଜ୍ଞା ତିଆରି କରିପାରିବେନି।
ମ୍ୟାଡାମ, ଯିଏ ଭୋଟ ଚୋରି କଥା ପ୍ରଥମେ ଏଠି ଉଠେଇଥିଲେ ସେ ବା ବର୍ତ୍ତମାନ ବିଜେପିରେ।
ଆଉ ରହିଲା କୋଉଟା ସତ କୋଉଟା ମିଛ, ନବୀନ ବାବୁ ଯୋଉ ଭାଷଣ ଦେଇଛନ୍ତି ସେଇ ଭାଷଣ ଶୁଣନ୍ତୁ ମନୋଜ ଭାଇ, ଟିକେ ଶୁଣନ୍ତୁ, ସେଇଟା ତ ମୁଁ କହିବି। ମନୋଜ ଭାଇ ଟିକେ ଶୁଣନ୍ତୁ, ଯୋଉ କଥା ପ୍ରସନ୍ନ ସାର୍ କହିଲେ କି ଯୋଉ ମଉସା ରାଜୁଭାଇ ଢୋଲକିଆଙ୍କର ପତ୍ନୀ ଠିକ କହିଲେ ନା ନବୀନ ବାବୁ ଠିକ କହିଲେ, ମୁଁ ଆପଣଙ୍କୁ ଗୋଟେ କ୍ଲିୟର କରିଦେବାକୁ ଚାହୁଁଛି।
ହଁ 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 ହଁ
ଗୋଟିଏ ପ୍ରମାଣରେ ଆପଣ କ୍ଲିୟର ହେଇଯିବେ। ଯଦି ରାଜୁଭାଇ ଢୋଲକିଆଙ୍କର ପତ୍ନୀ ଠିକ କହୁଛନ୍ତି, ତାହେଲେ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଆବର୍ତ୍ତମାନରେ ତାଙ୍କର ଜୀବନ ଯିବା ପରେ ଶୁଣନ୍ତୁ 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 ମନୋଜ ଭାଇ, ନାଇଁ ନାଇଁ ନାଇଁ, ଟିକେ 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 ସମୟ ଦିଅନ୍ତୁ, ମୁଁ ସେ କଥା ବି କହିବି, ସେ କଥା
ମ୍ୟାଡାମ, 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 ଏମିତି ଏକ ପ୍ରସଙ୍ଗ ଆସିଲେ ଆଲୋଚନା ତ ବହୁତ ଲମ୍ବା ହବ। ଆପଣ ରୀତା ସାହୁଙ୍କୁ ଆଣିଲେ, ଆପଣ ଅନ୍ୟ ଦଳର ପ୍ରାର୍ଥୀ ଯେଉଁକୁ ଦଳ ଟିକଟ ଦେଇଥିଲା ତାଙ୍କୁ ଆପଣ ଟିକେଟ ଦେଲେ। ଠିକ ଅଛି ମ୍ୟାଡାମ, ଆସୁଛି ଆପଣଙ୍କ ପାଖକୁ। ତ ରାଜେନ୍ଦ୍ର ପଣ୍ଡା ହାତ ଟେକୁଛନ୍ତି, ସେ କିଛି କହିଦିଅନ୍ତୁ ପ୍ଲିଜ ରାଜେନ୍ଦ୍ର ପଣ୍ଡା ସାର୍।
ଦିଅନ୍ତୁ ଟିକେ।
ନା ଦେଖନ୍ତୁ, ଏବେ ଯାହା ବିଜେଡି ପ୍ରବକ୍ତା କହୁଥିଲେ, ମୁଁ ତାଙ୍କୁ ଖାଲି ସଂକ୍ଷେପରେ ଉତ୍ତର ଦେବା ପାଇଁ ଚାହୁଁଛି। ଆପଣ ଜାଣିଥିବା ଦରକାର, ଆମର ଯେଉଁ ପ୍ରାର୍ଥୀ ଯେଉଁ ଜୟ ଢୋଲକିଆ ଆମର ପ୍ରାର୍ଥୀ ହେଇଛନ୍ତି, ବିଜେପିରେ ଯୋଗ ଦେଇକି ପ୍ରାର୍ଥୀ ହେଲେ, ଜାଣିଥିବା ଦରକାର
ଅନ୍ତିମ ଯାତ୍ରା ସରିଯାଉଛି। ଯଦି ତାଙ୍କର ଧର୍ମପତ୍ନୀକୁ ଲାଗୁଥିଲା ରାଜୁଭାଇ ଢୋଲକିଆଙ୍କ ପ୍ରତି ଅନ୍ୟାୟ
ହଁ,
ଏଥିରେ ବସନ୍ତ ପଣ୍ଡାଙ୍କର ସହଯୋଗରେ, ବସନ୍ତ ପଣ୍ଡାଙ୍କ
ହେଇଛି, ତାହେଲେ ତାଙ୍କ ଧର୍ମପତ୍ନୀ କେମିତି ବିଜେଡି ରାଲିରେ ଆଜ୍ଞା ବୁଲିଲେ?
okay
ନିଷ୍ପତ୍ତିରେ
ଆଉ ଯୋଉ ବିଜେଡି ରାଲିରେ ବୁଲୁଛନ୍ତି,
okay okay madam, madam, madam ଟିକେ ଶୁଣନ୍ତୁ।
ଏବଂ ଯଦୁ ପାଣିଗ୍ରାହୀଙ୍କ ନିଷ୍ପତ୍ତିରେ ଆମର ଯେତେ କ୍ୟାଡର ଯେତେ ଅଛନ୍ତି ସମସ୍ତଙ୍କର ନିଷ୍ପତ୍ତିରେ, ସମସ୍ତ ବସନ୍ତ
ତାଙ୍କ ପୁଅ ବିକ୍ରି ହେଇଯାଉଛି, ସିଏ ଆସିକି ଆଜ୍ଞା ଏଡିଟେଡ ଆଜ୍ଞା ଏଡିଟେଡ, ନାଇଁ ନାଇଁ, ମତେ ଟିକେ କହିବାକୁ ସମୟ ଦିଅନ୍ତୁ
ମୁଁ ଆସୁଛି, ଆସୁଛି।
ପଣ୍ଡାଠୁ ଆରମ୍ଭ କରି ଯଦୁ ପାଣିଠୁ ଆରମ୍ଭ କରି ଯେତେ କ୍ୟାଡର ଅଛନ୍ତି ନୂଆପଡ଼ାରେ, ସମସ୍ତଙ୍କର ନିଷ୍ପତ୍ତିରେ, ସମସ୍ତଙ୍କ ସହଯୋଗରେ ଆଜି ଜୟ ଢୋଲକିଆ ବିଜେପିରେ ଯୋଗ ଦେଇ ପ୍ରାର୍ଥୀ ହୋଇଛନ୍ତି।
ଆଜ୍ଞା। ଏଡିଟେଡ ଭିଡିଓକୁ ଆପଣ ଆଜ୍ଞା ଏଇଟା କୋଉ ପ୍ରକାର ଆଜ୍ଞା ଧର୍ମପତ୍ନୀଙ୍କ ଦ୍ୱାରା ଅଧର୍ମ କରେଇବା?
ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ମୁଁ ଖାଲି କହିଦେବାକୁ ଚାହୁଁଛି, ମନେ ରଖିବା ଦରକାର, ଏଇ ଯେଉଁ ବିଜେଡି ଦଳ ଏବଂ ତାଙ୍କର ଯେଉଁ ମୁଖିଆ ନବୀନ ପଟ୍ଟନାୟକ 24 ବର୍ଷ ଧରି 24 ବର୍ଷ ଧରି ଓଡ଼ିଶାବାସୀଙ୍କ ପ୍ରତି ବେଇମାନ କରିଛନ୍ତି, 24 ବର୍ଷ ଧରି ଓଡ଼ିଶାବାସୀକି ଧୋକା ଦେଇଛନ୍ତି।
ନାଇଁ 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 ରାଜେନ୍ଦ୍ର ଭାଇ, ଆପଣ ବସନ୍ତ ପଣ୍ଡା ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଓପନ ବୁଲି ପାରିଲେନି। ଆମେ ଯଦୁ ପାଣିଗ୍ରାହୀଙ୍କୁ ଏବଂ ପ୍ରସନ୍ନ ପାଢ଼ୀଙ୍କୁ ଆଜ୍ଞା ଦେଖିପାରୁନୁ। ଆଜ୍ଞା, ଆପଣ ବା ନିଜେ ଦେଖିଲେ ବସନ୍ତ ପଣ୍ଡାଙ୍କ ଘରେ କଣ ଡିସ୍କସନ ହଉଛି। ତାଙ୍କ ପୁତ୍ର ହରିଶ୍ଚନ୍ଦ୍ର ପଣ୍ଡା ପରା ଆପଣଙ୍କ ସାମ୍ନାରେ ମିଡିଆ ସମ୍ମୁଖରେ ଷ୍ଟେଟମେଣ୍ଟ ରଖିଲେ।
ଯେଉଁ ବେଇମାନ ପାଇଁ ଆଜି ସାରା ଓଡ଼ିଶାବାସୀ ତାଙ୍କୁ ଗାଦିରୁ ବିଦା କଲେ, ତାଙ୍କୁ ଶାସନରୁ ବିଦା କଲେ।
ଆପଣ ସମସ୍ତଙ୍କର ଗ୍ୟାଦରିଂ, ଆପଣଙ୍କ ଦଳ ପାଞ୍ଚ ଫାଳ, ଆପଣ ପର ଦଳ କଥା କହିବେ।
ତାଙ୍କର କୌଣସି ନୈତିକତା ନାହିଁ ବେଇମାନ ଶବ୍ଦ ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି ଯେ ବିଜୁ ପଟ୍ଟନାୟକର ଯିଏ ସହଯୋଗୀ ଥିଲେ ବଇଁଶୀଧର ପଣ୍ଡା, ଯାହାଙ୍କର ଆର୍ଥିକ ସହାୟତାରେ ଜନତା ଦଳଠୁ ଆରମ୍ଭ କରି ବିଜୁ ଜନତା ଦଳ ଗଢ଼ି ଉଠିଥିଲା, ସେ ଯେତେବେଳେ ମୃତ୍ୟୁବରଣ କରିଥିଲେ, ଏ ଦଳ କୌଣସି ଗୋଟେ ଦଳର କୌଣସି ଗୋଟେ ନେତାଟିଏ ମଧ୍ୟ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଯାଇପାରିନଥିଲା।
ଆପଣ ନୀତି ଆଉ ନୈତିକତାର ପାଠ ରାଜେନ୍ଦ୍ର ଭାଇ ପଢେଇ ପାରିବେନି। ନୀତି ଆଉ ନୈତିକତା ଭାରତୀୟ ଜନତା ପାର୍ଟି କହୁଛି ଭୋଟ ଚୋରିକୁ ଡରିକି ପୁରା ଅମର ପଟ୍ଟନାୟକଙ୍କୁ ନିଜ ଦଳକୁ ନେଇଗଲା। ଅମର ପଟ୍ଟନାୟକଙ୍କ ପାଖରେ ପ୍ରମାଣ ଥିଲା ଭୋଟ ଚୋରିର, ଆପଣଙ୍କୁ ସେ ଡରଟା ଘାରିଲା।
ଏ ହେଉଛି ବେଇମାନ ତାଙ୍କ ପରିବାର ପ୍ରତି।
ନୂଆପଡ଼ାରେ ପୁଣି ଭୋଟ ଚୋରି କରିବାକୁ ଆପଣ ସବୁ ପନ୍ଥା ତିଆରି କରି
ଖାଲି ବଂଶୀଧର ପଣ୍ଡା ନୁହଁ, ମୁଁ ଯାହା ଯାହା କହିବି ସାରା
ଓକେ।
ରଖିଛନ୍ତି, ସେଇଟା ଧରା ପଡ଼ିଛି ବୋଲି ଆପଣ ଅମର ପଟ୍ଟନାୟକଙ୍କୁ ନିଜ ଦଳକୁ ନେଇଗଲେ।
ଓଡ଼ିଶା ବର୍ଷୀ ପ୍ରତି ବେଇମାନ କରିଛନ୍ତି। ଏବଂ ମୁଁ ଖାଲି କହିଦେବାକୁ ଚାହୁଁଛି, ଆପଣ ଅପେକ୍ଷା କରନ୍ତୁ। ମୁଁ ତ ଯାହା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏଠି କହୁଥିଲେ, ଯେଉଁ ସବୁ ବେଇମାନ ଶବ୍ଦ ଆକ୍ଚୁଆଲି ଏଠି ଗୋଟେ ଚର୍ଚ୍ଚାର ବିଷୟ
ଆଜ୍ଞା, ଆପଣ ଭୁଲି ଯାଉଛନ୍ତି,
ହଁ।
ହେଇଛି, ଗୋଟେ ଆଲୋଚନାର ବିଷୟ ହେଇଛି, ଆଜି ଘରେ ଘରେ ଆଲୋଚନା ହେଇଛି।
ଆପଣ ଭୁଲି ଯାଉଛନ୍ତି ଯୋଉ ଅମର ପଟ୍ଟନାୟକଙ୍କ ପାଖରେ ସବୁ ପ୍ରମାଣ ଥିଲା, ଇଭିଏମ୍ ଘୋପଲାତିର ପ୍ରମାଣ ଥିଲା, ଦିଲ୍ଲୀରେ ସେ ଟେଷ୍ଟ ଦେଇଥାନ୍ତେ କୋଉଭଳି ଭାବରେ ଇଭିଏମ୍ କୁ ହ୍ୟାକ୍ କରିହୁଏ।
ଏଇ ବେଇମାନ ଅପଶବ୍ଦ ପାଇଁ ଆଜି ବିଜୁ ଜନତା ଦଳ ଆଜି ଏଠିର ସ୍ଥିତି ବହୁତ ତଳକୁ ଖସିଛି। ତାଙ୍କ ଅବସ୍ଥା ନୂଆପଡ଼ାରେ ଆଜି ତଳି ତଳାନ୍ତ ହେଉଛି।
ଆପଣ ସେଇ ଡରରେ ଅମର ବାବୁଙ୍କୁ ନିଜ ଦଳକୁ ନେଇଛନ୍ତି।
ଆପଣ ଦେଖିବେ 14 ତାରିଖ ଦିନ ଯେତେବେଳେ ଫଳାଫଳ ବାହାରିବ, କେତେ ପରିମାଣରେ କେତେ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ପରାସ୍ତ ହେଉଛନ୍ତି।
ଏବେ ପୋଲିସ ଯାଇ ଚୋର ଦଳରେ, ଚୋର ଏବଂ ପୋଲିସ ଗୋଟିଏ ଦଳରେ ଆଜ୍ଞା, କିଏ କାହାକୁ ଧରିବ ଆପଣ ବିଚାର କରନ୍ତୁ।
ଓକେ, ପ୍ରସନ୍ନ ସାର୍ ଟିକେ ଏବେ କହିବେ ପ୍ଲିଜ।
ଯଦି ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କର ସତ୍ସାହସ ଅଛି।
ସାର୍ ଟିକେ କହିଲେ, ସମସ୍ତେ ତ ଦୂରରେ ବସିଛନ୍ତି। ତ ପ୍ରସନ୍ନ ସାର୍ ବର୍ତ୍ତମାନ କୁହନ୍ତୁ।
ନାଇଁ,
ହଁ ଆଜ୍ଞା
ମୋର ଗୋଟେ କଥା କହିବାର ଅଛି, ମୋର ଗୋଟେ କଥା କହିବାର ଅଛି ଯେ ଓଡ଼ିଶା ରାଜନୀତିରେ, ଭାରତବର୍ଷ ରାଜନୀତିରେ ବେଇମାନି ଧୋକାଧଡ଼ିର ଉଦାହରଣ ମାଳ ମାଳ ରହିଛି।
ସାର୍। ହଁ ଆଜ୍ଞା।
ତେଣୁ ଏ ଆଜି ଯେ ଏଠି ନୂଆ କଥା ହେଇଗଲା ସେ କଥା ନୁହେଁ। ଆମେ ଓଡ଼ିଶା ପ୍ରସଙ୍ଗରେ ଯଦି ଆରମ୍ଭ ଆଲୋଚନା କରିବା, ଯେଉଁ କଥା ପୂର୍ବ ସରକାର ସମୟରେ ଆମେ ଦେଖିଥିଲୁ, ଆଜି ତାର ପୁନରାବୃତ୍ତି ଘଟିଛି।
ହଁ
ରୀତା ସାହୁଙ୍କୁ ରାତାରାତି ନେଇକି ପ୍ରାର୍ଥୀ କଲା ବିଜେଡି, ଯେ କଂଗ୍ରେସର ପ୍ରାର୍ଥୀ ହେବା କଥା, ଏବଂ ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ।
ହଁ ହଁ।
ଆଜି ବିଧାନସଭାରେ ମୁଁ ଦେଖିଛି ଭୁଲ 2 ଘଣ୍ଟା କାଳ
ମନୋଜ ଭାଇ ଟିକେ ଟାଇମ ଦେବେ, ଆନ୍ସର ମୁଁ ରଖିବି ରୀତା
ଯିବି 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 ଯିବି
ରାଜ୍ୟପାଳଙ୍କ
ସାହୁଙ୍କ କଥା
ମ୍ୟାଡ଼ାମ, ଯିବି।
ଅଭିଭାଷଣ ଉପରେ 2 ଘଣ୍ଟା ଭାଷଣ ରଖିଲେ ବିରୋଧରେ, ଏବଂ ତାର ଦିନ ସକାଳୁ ସେ ବିଜେଡ଼ିରେ।
ମୁଁ ଆନ୍ସର ରଖିବି।
ହଁ
ଏଇ କଥା ମଧ୍ୟ ଆମେ ଦେଖିଛୁ। କିନ୍ତୁ କଥା ହେଉଛି ବିଜେଡ଼ି ଏଇଟା କରିକି ମଧ୍ୟ ଠିକ୍ କରିନାହିଁ ଏବଂ ବିଜେଡ଼ିକୁ ଅନୁସରଣ କରିକି ମଧ୍ୟ ବିଜେପି ଠିକ୍ କରିନି।
ହଁ
ବିଜେପି ମଧ୍ୟ ଯେଉଁଟା କରିଛି ତାକୁ ମଧ୍ୟ ଆମେ ଆପ୍ରୁଭ୍ କରିବା ନାହିଁ ଯେ ବିଜେଡି କରିଥିଲା ବୋଲି ଆମେ କଲୁ, ସେଇଟା ମଧ୍ୟ ଗୋଟେ ଗ୍ରହଣୀୟ କଥା ନୁହେଁ।
ହଁ ହଁ ଆଜ୍ଞା।
ତେଣୁ କଥା ହେଉଛି ରାଜନୀତି ଗୋଟେ ନୀତି ନୈତିକତା ଉପରେ ଆଧାରିତ ହେବା ଉଚିତ।
ହଁ
ଗୋଟିଏ ରାଜନୈତିକ ଦଳର ଉଦାହରଣ ଦେଇକି ଅନ୍ୟ ରାଜନୈତିକ ଦଳ ତାକୁ ଫଲୋ କରିବା ସେଇଟା ମଧ୍ୟ ଗ୍ରହଣ ନୁହେଁ।
ହଁ। ଓକେ।
ତେଣୁ କଥା ହେଉଛି ଏଇ ଯେଉଁ ପରମ୍ପରା ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି, ଯେଉଁଟା ଭାରତବର୍ଷର ଅନ୍ୟ ରାଜ୍ୟରେ ଆମେ ଦେଖୁଥିଲୁ, ଏଇଟା ବର୍ତ୍ତମାନ ଆମର ପ୍ରାବଲ୍ୟ।
ହଁ।
ଗୋଟିଏ ଦଳରୁ ଟିକେଟ୍ ପାଇସାରିଥିବା ନେତା ମଧ୍ୟ ଗୋଟିଏ ସେକେଣ୍ଡରେ ଆସିକି ଜଏନ୍ କରିଛନ୍ତି ଅନ୍ୟ ଦଳରେ, ତାର ମଧ୍ୟ ଉଦାହରଣ ଅଛି।
ଓକେ।
ତେଣୁ ଏଠି କୌଣସି ଦଳ ଠିକ୍ କରୁଛନ୍ତି ବୋଲି ମଧ୍ୟ କୁହାଯିବ ନାହିଁ।
ଓକେ।
ବେଇମାନ ଶବ୍ଦ ଯାହା ନବୀନ ବାବୁ କହିଥିଲେ, ସେ ଭାଷଣକୁ ମୁଁ ଟିକନିକ ଭଲ ଭାବରେ ତର୍ଜମା କରିଛି ଏବଂ ଦେଖିଛି ମଧ୍ୟ, ଏବଂ ସିଏ ତାଙ୍କର ମନର କଥା କହିଲେ, ସେଥିରେ କିଛି କହିବାର ନାହିଁ, ତାଙ୍କର ଅଧିକାର ଅଛି କହିବା ପାଇଁ।
ହଁ ହଁ
ବିରୋଧୀ ଦଳ ନେତା ସିଏ ଦୀର୍ଘ ସମୟ ଧରି ରାଜନୀତି କରିଛନ୍ତି, ଓଡ଼ିଶାରେ ରାଜନୀତି କରିଛନ୍ତି, ତାଙ୍କର ଅଧିକାର ଅଛି।
ଆଜ୍ଞା। ହଁ
ରାଜନୀତି ବିଧାନ ଯେତେବେଳେ ନିର୍ବାଚନ ହେଉଛି ସେ ପ୍ରତିପକ୍ଷକୁ ସମାଲୋଚନା କରିବାର ଅଧିକାର ଅଛି, କିନ୍ତୁ ସମାଲୋଚନା ଆଲୋଚନା ଗୋଟିଏ ରୁଚିପୂର୍ଣ୍ଣ ଢଙ୍ଗରେ ହେବା ଉଚିତ।
ହଁ
ସେ ବିଜେଡ଼ି ହେଉ ବା ବିଜେପି ହେଉ ବା କଂଗ୍ରେସ ହେଉ।
ଆଜ୍ଞା ଆଜ୍ଞା।
ଏଇ ଲୋକଙ୍କୁ ଏଇ କଥାଟି ବାଧୁଛି ବା ଲୋକମାନେ ଏଇ କଥା ଆଲୋଚନା କରୁଛନ୍ତି ଯେ ରାଜନୀତି ଶାଳୀନତାର ସୀମା ଲଙ୍ଘନ କରୁଛି, ରାଜନୀତି ଶାଳୀନତା ଭିତରେ ରହୁନାହିଁ, ରାଜନୀତିରେ ଗୋଟେ ସୌଜନ୍ୟବୋଧ ରହୁନାହିଁ।
ଓକେ ସାର୍, ଯୋଉଟା ହବା କଥା ନୁହେଁ।
ତେଣୁ କଥାଟି କ୍ଲିୟର ହେବା ଦରକାର।
ବିଲକୁଲ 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 ସାର୍, ଟିକେ କ୍ଷମା ସାର୍, ଟିକେ କ୍ଷମା କରିବେ, ସମସ୍ତେ ଯେହେତୁ ଦୂରରେ ଦୂରରେ ବସିଛନ୍ତି, ଆମ ଲାଇଭ୍ ଡିଏସ୍ଏନଜି ଜରିଆରେ ବସିଛନ୍ତି ମ୍ୟାଡ଼ାମ ଇପ୍ସିତା ମ୍ୟାଡ଼ାମ, ରାଜେନ୍ଦ୍ର ସାର୍ ନୂଆପଡ଼ାରୁ ସାର୍ ଆପଣ ଆପଣଙ୍କ ଅଫିସରେ ଅଛନ୍ତି, ତ କ୍ଷମା କରିବେ, ଷ୍ଟୁଡ଼ିଓରେ ଥିଲେ ହୁଏତ ଆଲୋଚନା କିଛି ଅଲଗା ପ୍ରକାର ହୋଇଥାନ୍ତା।
ନାଇଁ, ମୁଁ କହିବା ଲୋକମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ମୁଁ କୌଣସି ଲୋକ।
ଇପ୍ସିତା ମ୍ୟାଡ଼ାମ ସରି, ଆପଣଙ୍କୁ ସମୟ ଦେଇପାରୁନି। ରାଜେନ୍ଦ୍ର ସାର୍ ବହୁତ ବହୁତ କ୍ଷମା, ଧନ୍ୟବାଦ ଆପଣ ରହିଲେ ଏବଂ କ୍ଷମା କରିବେ ସମୟରେ ଆପଣଙ୍କ ପାଖକୁ ଯାଇପାରିଲେନି। ପ୍ରଶାନ୍ତ ସାର୍ ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି ଆଲୋଚନାକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ନୂଆପଡ଼ାରେ କ'ଣ ଚାଲିଛି ଆପଣ ତ ଦେଖୁଛନ୍ତି ଗଣମାଧ୍ୟମ ଜରିଆରେ ଏବଂ ସେ କଥା ମଧ୍ୟ ଶୁଣୁଛନ୍ତି କ'ଣ ଚାଲିଛି। ଖାଲି ଅପେକ୍ଷା 11 ତାରିଖରେ ନୂଆପଡ଼ା ଭୋଟର କାହା ସପକ୍ଷରେ କ'ଣ କରୁଛନ୍ତି, କାହାକୁ ଜିତାପଟ ଦେବା ପାଇଁ ଭୋଟ ଦେଉଛନ୍ତି। 14 ତାରିଖରେ ଏ ରେଜଲ୍ଟ ଆସିଯିବ ଯେ କିଏ କେତେ ପରିଶ୍ରମ କରିଛନ୍ତି, ନୂଆପଡ଼ା ଭୋଟର କାହା ଆଡ଼କୁ ଢଳିଛନ୍ତି। ରହୁଛୁ, ନମସ୍କାର।